ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଗଛର ଉପକାର ବିଷୟରେ ଜାଣିବା। ଉପକ୍ରମ। ଗଛ ପ୍ରକୃତିର ଏକ ଅମୂଲ୍ୟ ଦାନ। ଗଛ ମଣିଷ ଜୀବନକୁ ସୁନ୍ଦର ଓ ସୁଖମୟ କରିଥାଏ। ପ୍ରକୃତିର ସନ୍ତୁଳନ ରକ୍ଷା କରିବାରେ ଗଛର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗଛ ଆମକୁ ବହୁ ପ୍ରକାର ଉପକାର କରିଥାଏ। ସେହିପାଇଁ ଗଛକୁ ପୃଥିବୀର ଶୋଭା ବୋଲି କୁହାଯାଏ। ଗଛ ଆମର ଜୀବନଦାତା। ଗଛ ଆମକୁ ଶ୍ୱାସ ନେବା ପାଇଁ ଅମ୍ଳଜାନ ଦେଇଥାଏ। ମଣିଷ ଓ ପଶୁପକ୍ଷୀ ଅମ୍ଳଜାନ ବିନା ବଞ୍ଚିପାରିବେ ନାହିଁ। ଗଛ ବାୟୁକୁ ପରିଷ୍କାର କରିଥାଏ ଓ ଦୂଷିତ ବାୟୁକୁ ଶୋଷଣ କରିଥାଏ। ସେହିପାଇଁ ଗଛକୁ ଜୀବନଦାତା କୁହାଯାଏ। ଖାଦ୍ୟ ଓ ଫସଲର ଉତ୍ସ। ଗଛ ଆମକୁ ବିଭିନ୍ନ ପ୍ରକାର ଫଳ ଓ ଖାଦ୍ୟ ଦେଇଥାଏ। ଆମ୍ବ, କଦଳୀ, ପେରା, ଅଙ୍ଗୁର ଓ ନଡ଼ିଆ ପରି ଫଳ ଗଛରୁ ମିଳେ। ଏହି ଫଳଗୁଡ଼ିକ ଆମ ଶରୀରକୁ ଶକ୍ତି ଓ ପୋଷଣ ଦେଇଥାଏ। ଅନେକ ଲୋକ ଗଛର ଫଳ ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ଗଛ ପରିବେଶକୁ ସୁନ୍ଦର କରେ। ଗଛ ପ୍ରକୃତିର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ସବୁଜ ଗଛ ଥିବା ସ୍ଥାନ ଦେଖିବାକୁ ଖୁବ୍ ସୁନ୍ଦର ଲାଗେ। ପାର୍କ, ବଗିଚା ଓ ଜଙ୍ଗଲର ସୌନ୍ଦର୍ଯ୍ୟ ଗଛ ଦ୍ୱାରା ବଢ଼ିଥାଏ। ଗଛ ଥିଲେ ପରିବେଶ ଶାନ୍ତ ଓ ଆନନ୍ଦମୟ ହୋଇଥାଏ। ତାପମାତ୍ରା କମାଇଥାଏ। ଗ୍ରୀଷ୍ମ ଋତୁରେ ଗଛ ଶୀତଳ ଛାୟା ପ୍ରଦାନ କରେ। ଗଛ ଚାରିପାଖରେ ତାପମାତ୍ରା କମାଇଥାଏ। ଯେଉଁଠାରେ ଅଧିକ ଗଛ ରହେ, ସେଠାର ପରିବେଶ ଥଣ୍ଡା ଓ ସୁସ୍ଥ ରହେ। ସେଇଥିପାଇଁ ସହର ଅଞ୍ଚଳରେ ଅଧିକ ଗଛ ଲଗାଇବା ଆବଶ୍ୟକ। ପ୍ରକୃତିର ସନ୍ତୁଳନ ରକ୍ଷା କରେ। ଗଛ ବର୍ଷା ହେବାରେ ସହାୟତା କରେ। ଏହା ମାଟିର ଆର୍ଦ୍ରତା ରକ୍ଷା କରିଥାଏ। ଗଛ ମାଟିକୁ ଧୋଇଯିବାରୁ ରକ୍ଷା କରେ। ବନ୍ୟା ଓ ଖରା ପରି ସମସ୍ୟା କମାଇବାରେ ମଧ୍ୟ ଗଛର ଭୂମିକା ଅଛି। କାଠ ଓ ଅନ୍ୟ ସାମଗ୍ରୀ। ଗଛରୁ ଆମେ କାଠ ପାଇଥାଉ। ଏହି କାଠ ଦ୍ୱାରା ଘର, ଦରଜା, ଟେବୁଲ ଓ କୁର୍ସୀ ତିଆରି କରାଯାଏ। କାଗଜ ତିଆରି କରିବାରେ ମଧ୍ୟ ଗଛର ଉପଯୋଗ ହୁଏ। ସେହିପାଇଁ ଗଛ ଆମ ଦୈନନ୍ଦିନ ଜୀବନରେ ବହୁତ ଆବଶ୍ୟକ। ଔଷଧୀୟ ଗଛର ଉପକାର। ଅନେକ ଗଛ ଔଷଧ ଭାବେ କାମ କରେ। ନିମ, ତୁଳସୀ ଓ ଆଲୋଭେରା ପରି ଗଛ ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ଏହି ଗଛଗୁଡ଼ିକରୁ ବିଭିନ୍ନ ପ୍ରକାର ଔଷଧ ତିଆରି ହୁଏ। ଗ୍ରାମ ଅଞ୍ଚଳରେ ଲୋକମାନେ ଆଜି ମଧ୍ୟ ଔଷଧୀୟ ଗଛ ବ୍ୟବହାର କରନ୍ତି। ପଶୁପକ୍ଷୀଙ୍କ ପାଇଁ ଗଛର ଗୁରୁତ୍ୱ। ଗଛ ପଶୁପକ୍ଷୀଙ୍କ ପାଇଁ ଆଶ୍ରୟସ୍ଥଳ। ପକ୍ଷୀମାନେ ଗଛରେ ଘୋଷା ବନାଇ ରହନ୍ତି। ଅନେକ ପଶୁ ଖାଦ୍ୟ ଓ ସୁରକ୍ଷା ପାଇଁ ଗଛ ଉପରେ ନିର୍ଭର କରନ୍ତି। ଗଛ ନଷ୍ଟ ହେଲେ ପଶୁପକ୍ଷୀମାନଙ୍କ ଜୀବନ ମଧ୍ୟ ବିପଦରେ ପଡ଼େ। ବୃକ୍ଷରୋପଣର ଆବଶ୍ୟକତା। ଆଜି ଦିନକୁ ଦିନ ଗଛ କଟାଯାଉଛି। ଏଥିରୁ ପରିବେଶ ଦୂଷିତ ହେଉଛି ଓ ତାପମାତ୍ରା ବଢ଼ୁଛି। ସେହିପାଇଁ ପ୍ରତ୍ୟେକ ଲୋକଙ୍କୁ ଗଛ ଲଗାଇବା ଉଚିତ। ଆମେ ଗଛ ଲଗାଇ ପୃଥିବୀକୁ ସବୁଜ ଓ ସୁନ୍ଦର କରିପାରିବା। ଛାତ୍ରମାନଙ୍କ କର୍ତ୍ତବ୍ୟ। ଛାତ୍ରଛାତ୍ରୀମାନେ ଗଛର ମହତ୍ତ୍ୱ ବୁଝିବା ଉଚିତ। ସେମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାଗ ନେବା ଦରକାର। ପ୍ରତ୍ୟେକ ଛାତ୍ର ଯଦି ଗୋଟିଏ ଗଛ ଲଗାଏ, ତେବେ ପରିବେଶ ଅଧିକ ସୁନ୍ଦର ହେବ। ଉପସଂହାର। ଗଛ ଆମ ପ୍ରକୃତିର ଅମୂଲ୍ୟ ସମ୍ପଦ। ଗଛ ବିନା ପୃଥିବୀରେ ଜୀବନ ସମ୍ଭବ ନୁହେଁ। ଗଛ ଆମକୁ ଜୀବନ, ଖାଦ୍ୟ, ଔଷଧ ଓ ସୁନ୍ଦର ପରିବେଶ ଦେଇଥାଏ। ସେହିପାଇଁ ଆମେ ସମସ୍ତେ ଗଛ ଲଗାଇବା ଓ ଗଛକୁ ସୁରକ୍ଷା କରିବା ଉଚିତ।